ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ଅଧିକ ଉପସ୍ଥାନ ଥିବା ପିଲାଙ୍କୁ ସମ୍ବର୍ଦ୍ଧନା। ଅଧିକ ଉପସ୍ଥାନ ଥିବା ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ସମ୍ମାନିତ କରାଯିବ। ଫଳରେ କ୍ଲାସକୁ କମ୍ ଆସୁଥିବା ପିଲାମାନେ ଅନୁପ୍ରାଣିତ ହୋଇ ଶ୍ରେଣୀଗୃହକୁ ଉତ୍ସାହର ସହ ଆସିବେ। କେବଳ ଏତିକି ନୁହେଁ, ମାଟ୍ରିକ ପରୀକ୍ଷାରେ କିପରି ଶିକ୍ଷାର୍ଥୀମାନେ ଅଧିକ ଭଲ କରିବେ, ସେଥିଲାଗି ଅଣ୍ଟା ଭିଡ଼ିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବିଷୟ ଅନୁଯାୟୀ ସମସ୍ତ ସେକେଣ୍ଡାରୀ ସ୍କୁଲରେ ସାପ୍ତାହିକ ପରୀକ୍ଷା କରାଯିବ। ଏକ୍ସଟ୍ରା କ୍ଲାସ୍ ମଧ୍ୟ କରିବାକୁ କୁହାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ହୋଇଛି ମାଟ୍ରିକ ପରୀକ୍ଷା ପ୍ରସ୍ତୁତି। ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏହାପରେ ଜିଲ୍ଲା ସ୍ତରରେ ଏନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ବିଜେବି କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟର ଜଣେ ଅଧ୍ୟାପକଙ୍କ ନାଁରେ ହୋଇଛି ଅସଦାଚରଣ ଅଭିଯୋଗ। କ୍ୟାମ୍ପସରେ ଛାତ୍ରୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବା ଅଭିଯୋଗ ହୋଇଛି। ଏହି ଘଟଣା ନେଇ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷଙ୍କୁ ଜଣାଇଥିଲେ। ହେଲେ ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ଛୁଟିରେ ପଠାଇ ଦିଆଯାଇଥିଲା। ଏନେଇ ଏକ ସାମାଜିକ ସଂସ୍ଥା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦିଆଯାଇଛି। ଅଭିଯୋଗ ଅନୁଯାୟୀ, ଡିସେମ୍ବର 17ରେ ଇଗ୍ନୋ ସେଣ୍ଟରରେ ନାମ ଲେଖାଇଥିବା ଛାତ୍ରୀଙ୍କୁ ବରିଷ୍ଠ ଅଧ୍ୟାପକ ଜଣକ ଅସଦାଚରଣ କରିଥିଲେ। ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ଘଟଣା, ପ୍ରଧାନ ଶିକ୍ଷକ ଓ ସିଆର୍‌ସିସିଙ୍କୁ ରିପୋର୍ଟ ତଲବ। ଗୋପ ବ୍ଲକ ଅଧୀନ ବିର୍ତୁଙ୍ଗ ପଞ୍ଚାୟତ ସ୍ଥିତ ବିର୍ତୁଙ୍ଗ ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ଗତ 8 ତାରିଖ ଦିନ ସ୍କୁଲର ଜଣେ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଥିଲା। ଛାତ୍ରଙ୍କ ବାପା ବଂଶୀଧର କାଣ୍ଡି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମେତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବ୍ଲକ ଶିକ୍ଷାଧିକାରୀ ସିଆର୍‌ସିସି ଏବଂ ପ୍ରଧାନ ଶିକ୍ଷକକୁ ରିପୋର୍ଟ ତଲବ କରିଛନ୍ତି। 1095 ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ, 2617 ବିଦ୍ୟାଳୟରେ ନାହିଁ ବିଜୁଳି ସଂଯୋଗ। ଦେଶରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥା ସଂକ୍ରାନ୍ତରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଅନୁଧ୍ୟାନ କରାଯାଇ ନିକଟରେ ୟୁଡାଇଜ୍ ପ୍ଲସ୍ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରେ 2023-24 ଶିକ୍ଷାବର୍ଷରେ କରାଯାଇଥିବା ଅନୁଧ୍ୟାନ ଅନୁଯାୟୀ ରାଜ୍ୟରେ ମୋଟ 61,693 ପ୍ରାଥମିକ ବିଦ୍ୟାଳୟ ରହିଛି। 3,35,496 ଜଣ ଶିକ୍ଷକ ରହିଛନ୍ତି। 61,478ଟି ବିଦ୍ୟାଳୟରେ ପାଠାଗାର ରହିଥିବା ବେଳେ 60,495 ବିଦ୍ୟାଳୟରେ ଖେଳ ପଡ଼ିଆ ରହିଛି। 61,012 ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ଶୌଚାଳୟ ସୁବିଧା ଥିବାବେଳେ 59,076 ବିଦ୍ୟାଳୟରେ ବିଦ୍ୟୁତ ସେବା ରହିଛି। ଏପର୍ଯ୍ୟନ୍ତ ରାଜ୍ୟର 8913 ବିଦ୍ୟାଳୟରେ ସୌରଶକ୍ତି ସୁବିଧା ଥିବାବେଳେ ରାଜ୍ୟର 2617ଟି ବିଦ୍ୟାଳୟରେ ବିଜୁଳି ସଂଯୋଗ ନଥିବା ରିପୋର୍ଟରୁ ଜଣାପଡ଼ିଛି। ସେହିଭଳି 1095ଟି ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ ଥିବାବେଳେ 8ଟି ବିଦ୍ୟାଳୟରେ ଜଣେ ବି ଛାତ୍ରଛାତ୍ରୀ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଡିଜିଟାଲ ପଦ୍ଧତିରେ ଖାତା ମୂଲ୍ୟାୟନ କରିବ ଓପିଏସ୍ସି। ସ୍ୱଚ୍ଛତା ଓ ତ୍ରୁଟି ରୋକିବାକୁ ନୂଆ ବର୍ଷରେ ନୂତନ ପଦକ୍ଷେପ ନେଇଛି ଓଡ଼ିଶା ଲୋକ ସେବା ଆୟୋଗ। ଆଗକୁ ଆହୁରି ସୁଦୃଢ଼ ହେବ ପରୀକ୍ଷା ପରିଚାଳନା ପ୍ରକ୍ରିୟା। ମୂଲ୍ୟାୟନ ବ୍ୟବସ୍ଥାରେ ହେବ ପରିବର୍ତ୍ତନ। ଏଣିକି ଡିଜିଟାଲ ପଦ୍ଧତିରେ ଖାତା ମୂଲ୍ୟାୟନ କରିବ ଓପିଏସ୍ସି। ପୂର୍ବରୁ ରାଜ୍ୟରେ ଓଏମ୍ଆର୍ ଖାତା ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ ହେଉଥିବା ବେଳେ ବିଷୟଭିତ୍ତିକ ଉତ୍ତର ଖାତା ବା ସବ୍‌ଜେକ୍ଟିଭ ଉତ୍ତର ଖାତା ଡିଜିଟାଲ ପଦ୍ଧତିରେ ମୂଲ୍ୟାୟନ ହେବ। ରାଜ୍ୟରେ ପ୍ରଥମ ସଂସ୍ଥା ଭାବେ ଓପିଏସ୍ସି ଏଭଳି ପଦକ୍ଷେପ ଗ୍ରହଣ କରିଛି। ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ଶିକ୍ଷା ବିଭାଗ ଭଳି ପବିତ୍ର ଅନୁଷ୍ଠାନରେ ଜଣେ ପ୍ରଧାନ ଶିକ୍ଷକଙ୍କୁ ଆଜି ଜିଲ୍ଲାପାଳ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ନିଲମ୍ବିତ ହୋଇଥିବା ପ୍ରଧାନ ଶିକ୍ଷକ ସରୋଜ କୁମାର ସାହୁ ଡିସେମ୍ବର 23 ତାରିଖରେ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀଙ୍କୁ ବାର୍ଷିକ କ୍ରୀଡ଼ା ଆୟୋଜନ ପାଇଁ ଆଲୋଚନା ଏବଂ ପେନ୍ଡ୍ରାଇଭ୍ ଫେରାଇବା ପାଇଁ ସରୋଜ ସାହୁ ନିଜ ବାସଭବନକୁ ଶିକ୍ଷୟିତ୍ରୀଙ୍କୁ ଡକାଇଥିଲେ। ପୂର୍ବରୁ ଏକାଠି କାର୍ଯ୍ୟ କରୁଥିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ସରୋଜ ସାହୁଙ୍କ ବାସଭବନକୁ ଯାଇଥିବା ବେଳେ ସରୋଜ ସାହୁ ଶିକ୍ଷୟିତ୍ରୀଙ୍କୁ ଅସତ୍ ବ୍ୟବହାର, ଟଣା ଘୋଷଡ଼ା କରିବା ସହ ବାହାରେ କାହାକୁ କହିଲେ ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ଫୁଲବାଣୀ ଆଦର୍ଶ ଥାନାରେ ସମ୍ପୃକ୍ତ ଶିକ୍ଷୟିତ୍ରୀ 24 ତାରିଖରେ ଲିଖିତ ଅଭିଯୋଗ କରିଥିଲେ।
ଜିଲ୍ଲାପାଳ ସରୋଜ ସାହୁଙ୍କୁ ନିଲମ୍ବନ କରିବା ସହ ତାଙ୍କ ସ୍ଥାନରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ବୀଣାପାଣି ମହାପାତ୍ରଙ୍କୁ ରାଣୀପାଟୁଳି ଉଚ୍ଚ ବିଦ୍ୟାଳୟରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ସୁଭଦ୍ରା ପାଇଁ ଅପ୍ଟ ଆଉଟ୍ ହିତାଧିକାରୀ ଅପ୍ଟ ଇନ୍ କରିବେ। ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଯେଉଁ ହିତାଧିକାରୀମାନେ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ଏଥିରେ ସୁବିଧା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାର ପୋର୍ଟାଲରେ ଲଗ୍ ଇନ୍ କରି ବାଦ୍ ପଡ଼ିଥିବା ହିତାଧିକାରୀମାନେ ଅପ୍ଟ ଇନ୍ କରିପାରିବେ। ଏହାପରେ ସେମାନେ ହିତାଧିକାରୀ ତାଲିକାରେ ପୁନଃ ଯୋଡ଼ି ହୋଇପାରିବେ। ମୋବାଇଲ ଅପଡେଟ୍ କାରଣରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ଅନେକ ହିତାଧିକାରୀ ସୁଭଦ୍ରାରୁ ଅପ୍ଟ ଆଉଟ୍ ହୋଇଯାଇଥିଲେ ଏବଂ ଏହି ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଛି। ଏବେ ପୋର୍ଟାଲରେ ନୂଆ ଅପ୍ଟ ଇନ୍ ବ୍ୟବସ୍ଥା ହୋଇଛି। ଯେଉଁମାନେ ଅପ୍ଟ ଇନ୍ କରିବାକୁ ଚାହୁଁଛନ୍ତି, ସେମାନେ ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟ ଇନ୍ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।